ଏ ଜଙ୍ଗଲକୁ ଟିକେ ଭଲ କରି ଦେଖନ୍ତୁ। ଏ କୌଣସି ସାଧାରଣ ଜଙ୍ଗଲ ନୁହେଁ। ଏ ଜଙ୍ଗଲ ସହ ଯୋଡ଼ି ହୋଇ ରହିଛି ତଅପୋଇର କରୁଣ କାହାଣୀ। ଆଜି ବି ଏଇ ଜଙ୍ଗଲରେ ଶୁଭେ ତଅପୋଇ ପାଉଁଜର ରୁଣଝୁଣ ଶବ୍ଦ। ଅନ୍ଧାର ମାଡ଼ି ଆସିଲେ, ଆକାଶରେ ମେଘ ଗର୍ଜିଲେ ଘଞ୍ଚ ଜଙ୍ଗଲ ଭିତରୁ ଭାସି ଆସେ ତଅପୋଇର କାନ୍ଦ ସ୍ୱର। ଭାଇମାନଙ୍କୁ ମନେ ପକାଇ କଇଁ କଇଁ ହୋଇ କାନ୍ଦି ଉଠେ ତଅପୋଇ। ଜଙ୍ଗଲ ଭିତରେ ତଅପୋଇ ଘରମଣିକୁ ବ୍ୟାକୁଳ ହୋଇ ଖୋଜୁଥିବାର ଦୃଶ୍ୟ ଏବେ ବି ଗାଁର ଲୋକମାନେ ଦେଖିଥିବା ଦାବି କରନ୍ତି। ଜଙ୍ଗଲ ଭିତରେ କେହି ଜଣେ କୁଆଁରୀ ଝିଅ ବସି ରହି ତା ଭାଇମାନଙ୍କୁ ଅପେକ୍ଷା କରୁଛି। ସଞ୍ଜ ବୁଡ଼ିଲା ମାନେ ନଦୀ ପଠାରେ ଥିବା ମା ମଙ୍ଗଳାଙ୍କ ମନ୍ଦିରରୁ ଘଣ୍ଟ ଘଣ୍ଟା ଶଙ୍ଖ ନାଦର ଶବ୍ଦ ଶୁଭୁଛି। କେହି ଜଣେ ଅତି ଭକ୍ତି ସହକାରେ ମା ମଙ୍ଗଳାଙ୍କୁ ପୂଜା କରୁଛି। ନଦୀ ପଠାରେ ବାଲୁକା ପୂଜା ମଧ୍ୟ କରୁଛି। ଆଉ ସକାଳୁ ସକାଳୁ ଝିଅମାନେ ଫୁଲ ତୋଳିବାକୁ ଗଲାବେଳେ କେହି ଜଣେ ଅତି ସରାଗରେ ମା ମଙ୍ଗଳାଙ୍କ ପାଇଁ ଫୁଲ ତୋଳୁଥିବାର ଦୃଶ୍ୟ ଝିଅମାନେ ଦେଖିବାକୁ ପାଆନ୍ତି। ଆଉ ତା ପାଖକୁ ଯେତେବେଳେ ଯାଆନ୍ତି, ହଠାତ୍ ସେ କେଉଁଆଡ଼େ ଉଭାନ ହୋଇଯାଆନ୍ତି। ଆପଣମାନେ ଭାବୁଥାଇ ପାରନ୍ତି କି ଆମେ ଏମିତି କହିବା ପଛରେ କାରଣ କ'ଣ? ସତରେ କ'ଣ ତଅପୋଇ ଏବେ ବି ଆସୁଛନ୍ତି ଆଉ ତାଙ୍କ ଭାଇମାନଙ୍କ ପାଇଁ ଖୁଦୁରୁକୁଣି ଓଷା କରୁଛନ୍ତି? ଏକଥା ଆମର କୌଣସି ମନଗଢ଼ା କାହାଣୀ ନୁହେଁ ଆଜ୍ଞା। ଏସବୁ ଗାଁ ଲୋକମାନେ ଚର୍ଚ୍ଚା କରନ୍ତି। ଆଉ ଏ ଲୋକମାନେ ଆଉ ଏ ଗାଁ ହେଉଛି ଦେବୀ ତଅପୋଇଙ୍କ ଗାଁ, ଯେଉଁଠି ତଅପୋଇ ଛୋଟରୁ ବଡ଼ ହୋଇଛନ୍ତି। ତାଙ୍କ ସହ ଘଟିଥିବା ପ୍ରତ୍ୟେକଟି ଦୁଃଖଭରା କାହାଣୀର ମୂକ ସାକ୍ଷୀ ହୋଇ ରହିଛି ଏହି ଗାଁ। ଆଜି ବି ଏସବୁ କିଛି ପୂର୍ବ ଭଳି ହୋଇ ରହିଛି। ସେହି ଗାଁ, ସେହି ଜଙ୍ଗଲ ଆଉ ସେହି ପ୍ରାଚୀତଟ, ଯେଉଁଠି ଦେବୀ ତଅପୋଇ କରିଥିଲେ ମା ମଙ୍ଗଳା ପୂଜା। ଶୁଣିଲେ ହୁଏତ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ହେଲେ ଆଜି ବି ରହିଛି ଦେବୀ ତଅପୋଇଙ୍କର ଗାଁ। ଆଉ ସେହି ଗାଁର କୁଆଁରୀ ଝିଅମାନେ ଦେବୀ ତଅପୋଇଙ୍କର ପଥକୁ ଅନୁସରଣ କରି ତାଙ୍କ ଭାଇମାନଙ୍କର ଶୁଭ ମନାସି କରୁଛନ୍ତି ଖୁଦୁରୁକୁଣି ଓଷା। ପ୍ରତ୍ୟେକ ବର୍ଷ ଭାଦ୍ରବ ମାସ ପ୍ରଥମ ରବିବାରରୁ ଆରମ୍ଭ ହୁଏ ଦେବୀ ତଅପୋଇଙ୍କ ବ୍ରତ, ଯାହାକୁ କୁହାଯାଏ ଖୁଦୁରୁକୁଣି ଓଷା। ଗାଁଠୁ ସହର ପର୍ଯ୍ୟନ୍ତ ପ୍ରତ୍ୟେକ କୁଆଁରୀ ଝିଅମାନେ ଶ୍ରଦ୍ଧାରେ ଏହି ବ୍ରତ କରିଥାନ୍ତି। ବିଶେଷ କରି ଏହି ବ୍ରତରେ ମା ମଙ୍ଗଳାଙ୍କର ମାଟିରେ ତିଆରି ପ୍ରତିମାକୁ ପୂଜା ଅର୍ଚ୍ଚନା କରାଯାଏ। ଆଉ ମା ସର୍ବମଙ୍ଗଳାଙ୍କୁ ଆରାଧନା କରି ମା ମଙ୍ଗଳା ପ୍ରସନ୍ନ ହେବା ପରେ ଭାଇମାନଙ୍କର ଶୁଭ ମନାସି ମାଙ୍କୁ ପୂଜା ଅର୍ଚ୍ଚନା କରିଥାନ୍ତି। ଠିକ୍ ଯେପରି ସେଦିନ ତଅପୋଇ ତାଙ୍କର ଭାଇମାନଙ୍କର ଶୁଭ ମନାସି ଏହି ପୂଜା କରିଥିଲେ।
ଗ୍ରହଣ କରିଥିଲେ ବୋଲି ଆମେ ଶୁଣି ଆସୁଅଛୁ। ତ ସେଥିପାଇଁ ଆମେ ସବୁ ଝିଅମାନେ ମିଶି ପୂଜା କରୁ, ତଅପୋଇ ପୂଜା କରୁ, ଭାଇମାନଙ୍କର ଶୁଭ ମନାସି ଆମେ ପୂଜା କରୁ।
ତଅପୋଇଙ୍କର ଏହି ଗାଁ ଆଜି ବି ରହିଛି ସୁରକ୍ଷିତ। ଆଜି ବି ଏ ଗାଁର ପ୍ରତ୍ୟେକଟି ଜିନିଷ ତଅପୋଇଙ୍କର ସ୍ମୃତିକୁ ଜାବୁଡ଼ି ଧରିଛି। ଆଉ ଏହି ଗାଁ ପୁରୀ ଜିଲ୍ଲା କାକଟପୁର ବ୍ଲକରେ ରହିଛି, ଯେଉଁ ଗାଁର ନାଁ ହେଉଛି ବାଜପୁର, ଯାହାକି ଆଗରୁ ବାଣିଜ୍ୟ ଭାବରେ ବେଶ ଜଣାଶୁଣା ଥିଲା। ଧୀରେ ଧୀରେ ସମୟ ପରିବର୍ତ୍ତନ ହେବା ସହ ଗାଁର ନାଁ ମଧ୍ୟ ପରିବର୍ତ୍ତନ ହୋଇ ଏବେ ବାଜପୁର ହୋଇଯାଇଛି। ଏହି ଗାଁ ଥିଲା ସାଧବମାନଙ୍କର ଗାଁ। ଆଜି ବି ଏହି ଗାଁର ପ୍ରତ୍ୟେକ ପରିବାର ବ୍ୟବସାୟ କରି ନିଜର ଗୁଜୁରାଣ ମେଣ୍ଟାନ୍ତି। ବ୍ୟବସାୟ ହିଁ କେବଳ ଏହି ଗ୍ରାମବାସୀମାନଙ୍କର କୌଳିକ ବୃତ୍ତି। ଏହି ଗାଁର ତଟରେ ପ୍ରବାହିତ ହେଉଛି ପ୍ରାଚୀ ନଦୀ, ଆଉ ନଦୀ କୂଳରେ ବିରାଜିତ ଅଛନ୍ତି ଜଗତଜନନୀ ମା ମଙ୍ଗଳା। ଏହି ଗାଁ ନିକଟରେ ପ୍ରାଚୀ ଘାଟକୁ ଆଜି ବି କୁହାଯାଏ ବୋଇତକୁଦ, କାରଣ ଏଠି ସାଧବମାନଙ୍କର ବୋଇତ ରୁହେ। ଏହି ସ୍ଥାନରେ ମା ମଙ୍ଗଳାଙ୍କୁ ପୂଜା ଅର୍ଚ୍ଚନା କରି ସାଧବ ପୁଅମାନେ ବାହାରି ଯାଆନ୍ତି ବିଦେଶକୁ ନୌବାଣିଜ୍ୟରେ।
ଆମର ଇଷ୍ଟଦେବୀ ମା ମଙ୍ଗଳା ଆମ ପ୍ରାଚୀ ନଦୀ କୂଳରୁ ହିଁ ଆସିଥିଲେ। ସେଇ ପ୍ରାଚୀ ନଦୀ କୂଳରେ ଆମେ ସେଇ ଗ୍ରାମ ବାଜପୁର ଗ୍ରାମରେ ତାଙ୍କୁ ମାଆଙ୍କୁ ଏତେ ବର୍ଷ ଧରି ଆରାଧନା କରିଆସୁଛୁ।
ଏହି ଗାଁରେ ଖୁଦୁରୁକୁଣି ଓଷା କୁମାରୀମାନେ ସ୍ୱତନ୍ତ୍ର ନିଆରା ରୂପରେ ପାଳନ କରିଥାନ୍ତି। ଆଉ ତଅପୋଇ ଯେଉଁ ସ୍ଥାନରେ ମା ମଙ୍ଗଳାଙ୍କୁ ଆରାଧନା କରିଥିଲେ, ସେହି ନ୍ୟାୟବତୀ ମନ୍ଦିରରେ ମା ତଅପୋଇଙ୍କୁ ପ୍ରାର୍ଥନା କରନ୍ତି। ଆଉ ମଧ୍ୟାହ୍ନରେ ମାଙ୍କ ପାଇଁ ଅନେକ ମନଲୋଭା ଫୁଲର ହାର ପ୍ରସ୍ତୁତ କରନ୍ତି। ମୁରୁଜ, ଝୋଟି, ଝୁଣା, ଧୂପ, ଦୀପ ଦେଇ କଳସ ପୂଜା କରନ୍ତି। ଆଉ ମା ମଙ୍ଗଳାଙ୍କ ମାଟି ପ୍ରତିମାକୁ ପୂଜା କରି ଖୁଦୁରୁକୁଣି ବ୍ରତ ବହି ପଢ଼ନ୍ତି ଆଉ ନିଜ ଭାଇମାନଙ୍କର ଶୁଭକାମନା କରନ୍ତି। ଆଉ ଏହି ପୂଜାର ଏକ ସ୍ୱତନ୍ତ୍ରତା ହେଉଛି, ତଅପୋଇଙ୍କ ସ୍ମୃତି ଚାରଣ ପାଇଁ ଏକ ଢିଙ୍କି ପ୍ରସ୍ତୁତ କରି ତାକୁ ପୂଜା ଅର୍ଚ୍ଚନା କରନ୍ତି।
ବେପାର କରିବାକୁ ଯାଉଥିଲେ, ସେ ଭାଇମାନଙ୍କୁ ଉଦ୍ଧାର କରିବେ, ଏତେ ଦିନ ଆସିଲେନି ବୋଲି କାନ୍ଦି ବୋବେଇ ମା ମଙ୍ଗଳାଙ୍କର ଛେଳି ଇଏ କରି ବଣରେ ଠାକୁରଙ୍କୁ ଡାକିକିରି ମାନସିକ କରି ପୂଜା କର, ଭାଇମାନେ ଫେରି ଆସିଲେ ଆଉ।
ହଁ ଦର୍ଶକ ବନ୍ଧୁ, ଆମର ଏ କାହାଣୀ ହୁଏତ ଆପଣଙ୍କୁ କାଳ୍ପନିକ ଲାଗୁଥାଇପାରେ। ପୌରାଣିକ କିମ୍ବଦନ୍ତୀ ପୂର୍ବପୁରୁଷରୁ ରହିଥିବା ମା ମଙ୍ଗଳାଙ୍କୁ ନେଇ ଏହି କଥା ଇତିହାସରେ ମଧ୍ୟ ବର୍ଣ୍ଣନା ରହିଛି। Bureau report, Odisha Bhaskar.
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।